ପୋଲ ମାନୁନି କରୋନା। ସମ୍ବଲପୁର, ସୁନ୍ଦରଗଡ଼ରେ ସ୍ଥିତି ସାଂଘାତିକ। ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ବର୍ତ୍ତମାନ ସମସ୍ତେ ଚିନ୍ତାରେ। ପ୍ରତି 1000 ନମୁନାରେ 20 ଆକ୍ରାନ୍ତ ଚିହ୍ନଟ ହେଉଥିବା ଜଣାପଡ଼ିଛି। ଆଗକୁ ସଂକ୍ରମଣ ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେପଟେ ପ୍ରିକସନ ଡୋଜ୍କୁ ନେଇ ବରିଷ୍ଠ ନାଗରିକ ଏବଂ ସମ୍ମୁଖ ଯୋଦ୍ଧାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍କଣ୍ଠା। ସରକାରଙ୍କ ନିର୍ବାଚନୀ ଥୋପ। କରୋନା ସମୟରେ ସରକାରୀ ଚାକିରିରୁ ବଞ୍ଚିତ ଆଶାୟୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆବେଦନ ବୟସ ସୀମା କଲେ ବୃଦ୍ଧି। 32 ବଦଳରେ ଏଣିକି 38 ବର୍ଷ ଯାଏଁ ଜଣେ ସରକାରୀ ଚାକିରି ପାଇଁ କରିପାରିବ ଆବେଦନ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ନେଇଥାଇ ପାରନ୍ତି ଏଭଳି ନିଷ୍ପତ୍ତି। ଶାସକ ଦଳର ଏଭଳି ମାଷ୍ଟର ଷ୍ଟ୍ରୋକକୁ ନେଇ ବିରୋଧୀ ଖପା। ସେପଟେ ଅବସର ବୟସ 60 ପରିବର୍ତ୍ତେ 62 କରିବାକୁ ଉଠିଲାଣି ଦାବି। ଅବହେଳିତଙ୍କୁ ସାଇକ୍ରିଷ୍ଣା ଫାଉଣ୍ଡେସନର ସହାୟତା। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଡ଼ମଧୁପୁର ଗ୍ରାମ ପଞ୍ଚାୟତର କୁକୁଡ଼ାଖାଲ ପାତ୍ରପୁର ସାହିରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ପରିବାରକୁ ସାଇକ୍ରିଷ୍ଣା ଫାଉଣ୍ଡେସନ ଆନନ୍ଦପୁର ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ ଗୋପବନ୍ଧୁ ଦାସ, ଦେବଯାନୀ ସ୍ୱାଇଁ, ସୁନୀଲ ଓଝା, ଭାଗୀରଥୀ ସାମଲଙ୍କ ନେତୃତ୍ୱରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହି, ଖାତା, କଲମ, ଛୋଟ ଛୋଟ ପିଲାମାନଙ୍କୁ ଖେଳନା ଏବଂ ବଡ଼ ଲୋକମାନଙ୍କୁ ପୋଷାକ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଓଚିନ୍ଦାରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ମା ହିଙ୍ଗୁଳା ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କୋରାଇ ବ୍ଲକ ପଥରପଦା ପଞ୍ଚାୟତର ଓଚିନ୍ଦା ସ୍ଥିତ ଯୋଗୀବାଗ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। କ୍ଲବର ବରିଷ୍ଠ ସଦସ୍ୟ କରୁଣାକର ମଲ୍ଲିକଙ୍କ ଦ୍ୱାରା ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ପଥରପଦା ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ମଲ୍ଲିକ ଓ ସମାଜସେବୀ ଶିବପ୍ରସାଦ ଗୁରୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ତେବେ 3 ଦିନ ଧରି ଚାଲିବାକୁ ଥିବା ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 16ଟି ଟିମ୍ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ଥିବାର କ୍ଲବର ବରିଷ୍ଠ ସଦସ୍ୟ ସନାତନ ବେହେରା ସୂଚନା ଦେଇଛନ୍ତି। ଅଗ୍ନିଶମ କାର୍ଯ୍ୟାଳୟରେ ରକ୍ତଦାନ ଶିବିର। ଯାଜପୁର ଜିଲ୍ଲା ନୂଆଗଡ଼ ସ୍ଥିତ ଯାଜପୁର ରୋଡ ଅଗ୍ନିଶମ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୋମବାର ଯାଜପୁର ରୋଡ ଅଗ୍ନିଶମ ବିଭାଗ ଓ ଆମ ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରରେ 16 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ଏହି ମହାମାରୀ ସମୟରେ କୌଣସି ରୋଗୀଙ୍କ ପାଇଁ ରକ୍ତ ଅଭାବ ନ ହେବା ଉଦ୍ଦେଶ୍ୟରେ ଅଗ୍ନିଶମ କାର୍ଯ୍ୟାଳୟରେ ଏହି ରକ୍ତଦାନ ଶିବିରକୁ ଆୟୋଜନ କରାଯାଇଥିବା ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ସୌରଭ କୁମାର ରାଉତ ସୂଚନା ଦେଇଛନ୍ତି।